ଆଜି ତୁହାକୁ ତୁହା ସାଙ୍ଗକୁ କୋହଲା ପାଗ। ସତେ ଯେମିତି ଗୋବିନ୍ଦପୁରର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତିଲୋତ୍ତମା ବାରିକଙ୍କ ନେତୃତ୍ୱରେ ସମିତି ସଭ୍ୟା ପ୍ରାର୍ଥିନୀ ଶୁଭଶ୍ରୀ ଶୁଭସ୍ମିତା ବାରିକ, ୱାର୍ଡ ସଭ୍ୟ ଏବଂ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମୁନି ମୁଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଗାଁ ଗାଁ ବୁଲୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଭିତରେ ଭିତରେ ପ୍ରଚାର ମଇଦାନରେ ଭୋଟରମାନଙ୍କୁ ମନାଇବାରେ ଜୋରଦାର ଉଦ୍ୟମ ଜାରି ରଖିଛି। ଏହି ଦଳର ବିଗତ ବର୍ଷରେ ବିଜେଡି ଦଳ ସମର୍ଥିତ ପ୍ରାର୍ଥୀ ଭାବେ ସରପଞ୍ଚ ଆସନକୁ ହାତେଇବା ପାଇଁ ତିଲୋତ୍ତମା ବାରିକ ଚଳିତ ନିର୍ବାଚନରେ ପୁଣି ଥରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରଚାର ଅଭିଯାନର ମଙ୍ଗୁଆଳ ସାଜିଥିବାରୁ ତାଙ୍କର ରଣକୌଶଳକୁ ନେଇ ବିରୋଧୀ ଦଳଙ୍କର ଚିନ୍ତାର କାରଣ ହୋଇଛି। ଖୋଲା ବହି ଚିହ୍ନରେ ତିଲୋତ୍ତମା ବାରିକ ସରପଞ୍ଚ, ବସ୍ ଚିହ୍ନରେ ଶୁଭଶ୍ରୀ ଶୁଭସ୍ମିତା ବାରିକ ସମିତି ସଭ୍ୟ ଓ ଶଙ୍ଖ ଚିହ୍ନରେ ମୁନି ମୁଣ୍ଡା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନରେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ଚିହ୍ନଗୁଡ଼ିକ ମନେ ରଖି ସେମାନଙ୍କୁ ଜିତାଇବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ଚାରିଆଡ଼େ ବହୁତ ପ୍ରବଳ ଅଛି, ବହୁତ ସରଗରମ ହୋଇସାରିଲାଣି। ତା ଭିତରେ ମଧ୍ୟ ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ଭୋଟ ପ୍ରଚାର କାର୍ଯ୍ୟ ଠିକ୍ ରୂପେ ଚାଲିଛି ଆଉ ପ୍ରାର୍ଥୀମାନଙ୍କ ଭିତରେ ନୂଆ ଉନ୍ମାଦନା ଦେଖାଯାଇଛି। ତା ଭିତରେ ବଡ଼ ଜିନିଷ ହେଉଛି, ଆମେ ଆଜି ଆସିକି ପହଞ୍ଚିଲୁ, ବନ୍ତ ବ୍ଲକରେ ପହଞ୍ଚିଲୁ। ବନ୍ତ ବ୍ଲକର ଏଇଟା ହେଉଛି ଆପଣଙ୍କର ଗୋବିନ୍ଦପୁର ପଞ୍ଚାୟତ। ଗୋବିନ୍ଦପୁର ପଞ୍ଚାୟତରେ ଆମେ କିଛି ପ୍ରତିନିଧିମାନେ, ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭେଟି ତାଙ୍କର ମତାମତ ଏବଂ ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛୁ। ଆପଣ ଶୁଣନ୍ତୁ, ମୁଁ ତାଙ୍କୁ ବର୍ତ୍ତମାନ ବଢ଼ଉଛି। ସେ ଜଣେ ପ୍ରାର୍ଥୀ ଅଛନ୍ତି, ସିଏ କିଛି ତାଙ୍କ ବିଷୟରେ କହିବେ। ଆପଣ ପରିଚୟ କହିବେ, ଆପଣ ପରିଚୟ।
ମୁଁ ତିଲୋତ୍ତମା ବାରିକ, ଗୋବିନ୍ଦପୁର ପଞ୍ଚାୟତର ଥିଲି ସରପଞ୍ଚ, ଆଗାମୀରେ ଥିଲି ସରପଞ୍ଚ, ପୁଣି ଏବେ ବି ସରପଞ୍ଚ ପ୍ରାର୍ଥିନୀ ରୂପରେ ଆଗକୁ ମାଡ଼ି ଆସିଛି। ଏବଂ ମୋର ଭାଇମାନେ ଏବଂ ମୋର ପଞ୍ଚାୟତବାସୀମାନେ ସମସ୍ତେ ମୋତେ ଆଗମନ କରିଥିବାରୁ ଏବଂ ସରପଞ୍ଚ ପ୍ରାର୍ଥିନୀ ରୂପେ ପୁଣି ନିର୍ବାଚିତରେ ଲଢ଼ିବା ପାଇଁ ମୋତେ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୋର ଧନ୍ୟବାଦ ଏବଂ ସମ୍ମାନ ମଧ୍ୟ ସମ୍ମାନସ୍ପଦ।
ଆପଣଙ୍କ ମୁଦ୍ରା କ'ଣ ରହିବ, ମାନେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଯେତିକି କାମ ମୋର ପଞ୍ଚାୟତ 5 ବର୍ଷ ଭିତରେ ଥିଲି କରିଯାଇଛି ମୋ ପଞ୍ଚାୟତବାସୀରେ ଏବଂ ଯେଉଁ ଯେଉଁ ସୁଲଭ କାମ କରିଛି ଆଉ ଯେଉଁ ଯେଉଁ ମୋର ଅଧୁରା କାମ ରହିଯାଇଛି, ଏଇ 5 ବର୍ଷ ଭିତରେ ଆସିଲେ ମୁଁ ତାକୁ ସବୁ ପୂରଣ କରିବି। ସେଇ ସବୁ ଅନୁରୋଧ ପାଇଁ ମୋର ଏ ମାଆମାନଙ୍କୁ ଏବଂ ମୋର ଭାଇମାନଙ୍କୁ ମୋର ଅନୁରୋଧ, ମୋତେ ଯେମିତି ଜିତେଇକି ଆଣିବେ ଏବଂ ମୋର ପଞ୍ଚାୟତକୁ ଆସିଲେ ମୋର ଅଧୁରା କାମ, ଯେଉଁ ସ୍ୱପ୍ନ ଯେଉଁ ଅଧା ରହିଯାଇଛି, ସେ ସ୍ୱପ୍ନକୁ ସବୁ ପୂରଣ କରିବେ।
ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଓ ଜନସାଧାରଣଙ୍କ ସେବା ସେମାନଙ୍କର ମୁଦ୍ଦା ବୋଲି କହି ସେମାନେ ଭୋଟରମାନଙ୍କ ମନ ଜିଣିବାର ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ୱାର୍ଡର ଘରେ ଘରେ ବୁଲିବା ପରେ ଆଜି ଅଣ୍ଡିଆ ଗ୍ରାମରେ 11 ଏବଂ 12 ନମ୍ବର ୱାର୍ଡକୁ ବର୍ଷା ପବନ ସହ ବୁଲି ପ୍ରଚାର ଅଭିଯାନ ସକ୍ରିୟ ଜାରି ରଖିଛନ୍ତି। ଏମାନଙ୍କ ସହିତ ବିଜେଡି ପଞ୍ଚାୟତ ସଭାପତି ବାଇଧର ଓଝା, ଗୌରାଙ୍ଗ ରାଉତ, ଜଗନ୍ନାଥ ପାତ୍ର, କୁଳମଣି ଦାସ, ଗୌରାଙ୍ଗ ରାଉତ, ହରେକୃଷ୍ଣ ପଣ୍ଡା ଏବଂ ଶିବଚରଣ ପହି ପ୍ରମୁଖ ଦଳୀୟ କର୍ମୀମାନେ ପ୍ରାର୍ଥୀମାନଙ୍କ ସହିତ ବୁଲି ଭୋଟରମାନଙ୍କୁ ମନାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅନୁରୂପ ଭାବରେ ବିକାଶ ମଞ୍ଚ ଓ ଧବାଜପା ସମର୍ଥିତ ପ୍ରାର୍ଥିନୀମାନେ ମଧ୍ୟ ପ୍ରଚାର ମଇଦାନରେ ସକ୍ରିୟ ଅଛନ୍ତି। ତେବେ 5 ବର୍ଷର ଅଭିଜ୍ଞତାକୁ ଆଧାର କରି ବିଜେଡି ପ୍ରାର୍ଥିନୀମାନେ ଭୋଟରମାନଙ୍କୁ ମନାଇ ଚଳିତ ନିର୍ବାଚନରେ ବାଜିମାତ କରିବେ ବୋଲି ଦାବି କରୁଥିଲା ବେଳେ ଆଗାମୀ ସମୟ ହିଁ କହିବ କାହା ମୁଣ୍ଡରେ ଜନତା ଜନାର୍ଦ୍ଦନ ସୁନା କଳସ ଢାଳୁଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।